ଯୋଜନାରେ ଯେଉଁ ପିଲାମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପ୍ଲାଏ କରିପାରିବେ। କିନ୍ତୁ ଏଠି ଆପଣମାନେ ଦେଖିପାରୁଛନ୍ତି, ମ୍ୟାକ୍ସିମମ୍ ପିଲାମାନେ ବହୁତ ବଡ଼ ଭୁଲ କରୁଛନ୍ତି, ଯେଉଁଥିପାଇଁ ଆପଣମାନଙ୍କୁ ଯେଉଁ କ୍ୱାଣ୍ଟିଟି ରଖାହେଇଛି 20,000 ଟଙ୍କା, ତ ଆପଣମାନେ ପାଇପାରୁନାହାନ୍ତି ଏବଂ ବାରମ୍ବାର କମେଣ୍ଟ କରୁଛନ୍ତି ଯେ କାହିଁକି ଆମ ଆକାଉଣ୍ଟକୁ ବାଲାନ୍ସ ଆସୁନାହିଁ। ତ ହଁ ପିଲାମାନେ, ଆଜି ମୁଁ ଆପଣମାନଙ୍କୁ ଟପ୍ ଦୁଇଟି ଆପଣମାନଙ୍କୁ ଯେଉଁ ମିଷ୍ଟେକ୍ ବିଷୟରେ କହିବି, ତ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆପଣମାନେ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ଥ୍ରୋରେ ଆପଣମାନେ ଆପ୍ଲାଏ କରିପାରିବେ, ବୋଥ୍ ଫ୍ରେଶ୍ ଏବଂ ରିନ୍ୟୁଆଲ୍ ପିଲାମାନେ। ଓକେ, ଯେଉଁ ପିଲାମାନେ କଣ୍ଟିନ୍ୟୁ ଅଛନ୍ତି ତ ସେମାନେ ରିନ୍ୟୁଆଲ୍ କରିବେ ଏବଂ ଯେଉଁ ପିଲାମାନେ ନୂଆ ପଢ଼ୁଛନ୍ତି ତ ସେମାନେ ନିଶ୍ଚିତ ଭାବରେ ଫ୍ରେଶ୍ ଆକାଉଣ୍ଟରେ ସେମାନେ ଆପ୍ଲାଏ କରିପାରିବେ। ଆପଣମାନଙ୍କୁ ମୁଁ ଦୁଇଟି ମିଷ୍ଟେକ୍ ବିଷୟରେ କହିବି, ଯେଉଁଟାକି ଆପଣ ଫର୍ମ ଆପ୍ଲାଏ ସମୟରେ ନିଶ୍ଚିତ ଭାବରେ ଧ୍ୟାନ ଦେବେ। ପିଲାମାନେ, ଯଦି ଟାଇମ୍ ଲାଇନ୍ କଥା ଯଦି କହିବା, ଆପଣମାନେ ଆପ୍ଲାଏ କେତେ ତାରିଖରୁ କେତେ ତାରିଖ ପର୍ଯ୍ୟନ୍ତ ଆପ୍ଲାଏ କରିବେ? ଦେଖନ୍ତୁ, ଅଲରେଡ଼ି ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି 20/12/2022ରୁ ଆପଣଙ୍କର ଯେଉଁଟାକି 31/1/2022। ତ ଦେଖନ୍ତୁ, ପ୍ରଥମ ମିଷ୍ଟେକ୍ ଯେଉଁ ରହିଛି, "Aadhaar is made mandatory for availing scholarship. Please provide correct Aadhaar number of self in online application." ଯେଉଁ ଆପଣ ଅନଲାଇନ୍ରେ ଆପଣ ଯେତେବେଳେ ଫର୍ମ ଆପ୍ଲାଏ କରୁଛନ୍ତି, ତ ସେତିକି ସମୟରେ ଆପଣ କ'ଣ କରିବେ? ନିଜର ଆଧାର କାର୍ଡ଼ର ଯେଉଁ ନମ୍ବରଟି କରେକ୍ଟଲି ଦିଅନ୍ତୁ। ଓକେ, ତ ଯଦି କୌଣସି କାରଣବଶତଃ ଯଦି ଆପଣଙ୍କର ଆଧାର ନମ୍ବର ରଙ୍ଗଲି ଯଦି ଫାଇଣ୍ଡ ଆଉଟ୍ କରାଯାଏ, ତାହେଲେ ଆପଣଙ୍କର ଆପ୍ଲିକେସନକୁ କ'ଣ କରାଯିବ? ରିଜେକ୍ଟ କରିଦିଆଯିବ। ଓକେ, ଯାହାଫଳରେ ଆପଣଙ୍କର ଆକାଉଣ୍ଟକୁ ବାଲାନ୍ସ ଆସିବ ନାହିଁ। ଏ ହେଉଛି number one mistake. Okay, number one mistake. Number two mistake କ'ଣ ରହିଛି? Applicant have to be very careful while furnishing their bank account information in the specified box of online application. ଯେତେବେଳେ ଆପଣ ଅନଲାଇନ୍ ବକ୍ସରେ ଯେତେବେଳେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ, ଓକେ, ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ ଯେତେବେଳେ ଭରୁଛନ୍ତି, ତ ସେତିକି ସମୟରେ ଆପଣ ଧ୍ୟାନ ଦିଅନ୍ତୁ। କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବେ? ଆପଣଙ୍କର bank account number, okay, IFSC code number, account କାହା ନାଁରେ ଅଛି, ସେ ନେମ୍ଟି ସମ୍ପୂର୍ଣ୍ଣ ଭାବରେ ଲେଖନ୍ତୁ, ପରିଷ୍କାର ଭାବରେ ଏବଂ କରେକ୍ଟଲି ଲେଖନ୍ତୁ। ତେବେ ଯାଇ ଆପଣଙ୍କର ଯେଉଁ ଫର୍ମ ଆପ୍ଲାଏ କରୁଛନ୍ତି, ସେଥିରେ ନିଶ୍ଚିତ ଭାବରେ ଆପଣଙ୍କର ବାଲାନ୍ସ ଆସିଯିବ। ଏବଂ ସେଥିପାଇଁ କ'ଣ କୁହାଯାଇଛି? Department will not be held responsible for miscredit, no credit. Okay, miscredit, no credit, ଅର୍ଥାତ୍ ଆପଣଙ୍କର ଯଦି ବାଲାନ୍ସ ଯଦି ନ ଆସେ ବା ବାଲାନ୍ସ ଯଦି ଆପଣଙ୍କ ଆକାଉଣ୍ଟକୁ ଯଦି କ୍ରେଡ଼ିଟେଡ଼ ଯଦି ନ ହୁଏ, ତ ସେଥିପାଇଁ ଡିପାର୍ଟମେଣ୍ଟ ଦାୟୀ ରହିବ ନାହିଁ। ଏହା ସ୍ପଷ୍ଟ ଭାବରେ ଏଠି କୁହାଯାଇଛି। ଏବଂ ଏଠି କୁହାଯାଇଛି କେଉଁ କେଉଁ ଦିଗ ପ୍ରତି ଆକାଉଣ୍ଟ ନମ୍ବର ଏବଂ IFSC code mandatory କରାଯାଇଛି, କରେକ୍ଟଲି ଆପଣ ଫିଲ୍ଅପ୍ କରିବେ। ଓକେ, ତାପରେ ଦେଖନ୍ତୁ, ନେକ୍ସଟ ଷ୍ଟେପ୍କୁ ମୁଁ ଯିବି। ଆଉ କ'ଣ କ'ଣ ଦିଗ ପ୍ରତି ଆପଣ ଧ୍ୟାନ ଦେବେ, ନିଶ୍ଚିତ ଭାବରେ ଭିଡ଼ିଓକୁ କଣ୍ଟିନ୍ୟୁ ରଖିବି ଏବଂ କମ୍ପ୍ଲିଟଲି ଦେଖନ୍ତୁ ଭିଡ଼ିଓକୁ। ତାପରେ ଦେଖନ୍ତୁ, ଆପଣ ଯେତେବେଳେ ଫର୍ମ ଆପ୍ଲାଏ କରିବେ, ତ କିପରି ଆପ୍ଲାଏ କରିବେ, ୱେବସାଇଟ୍ର ନେମ୍ କ'ଣ, ବହୁତ ପିଲାମାନେ କନଫ୍ୟୁଜ୍ରେ ପଡ଼ିଯାଆନ୍ତି। ତେଣୁ ନିଜ ଗୁଗୁଲ୍ ବକ୍ସରେ ଓପନ୍ କରନ୍ତୁ ଏବଂ ସର୍ଚ୍ଚ ବକ୍ସରେ ଟାଇପ୍ କରନ୍ତୁ କ'ଣ ନା, ଦେଖନ୍ତୁ, ଏଠି ଆପଣ ଟାଇପ୍ କରିବେ ଷ୍ଟେଟ୍ ସ୍କଲାରସିପ୍। ଖାଲି ଟାଇପ୍ କରିଦିଅନ୍ତୁ ଷ୍ଟେଟ୍ ସ୍କଲାରସିପ୍। ଏତିକି ଖାଲି ଷ୍ଟେଟ୍ ସିଲେକ୍ଟ କରିଦେଲା ପରେ ଷ୍ଟେଟ୍ ସ୍କଲାରସିପ୍ ଆସିଯାଉଛି। ତ ଏଥିରେ ଆପଣ କ'ଣ କରିବେ? କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଯେଉଁ ନେକ୍ସଟ ଯେଉଁ ତଳେ ଅପସନ୍ ଆସିଯାଉଛି, ତ ସେଥିରେ ଆପଣ କ୍ଲିକ୍ କରିଦିଅନ୍ତୁ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ। ବର୍ତ୍ତମାନ ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲା ପରେ ଯେଉଁ ଅପସନ୍ଟି ଆସିଯାଉଛି ଏବଂ ଯେଉଁ ଇଣ୍ଟରଫେସ୍ଟି ଆସିଯାଉଛି, ତ ଟିକେ ତଳକୁ ଗଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି ଆପ୍ଲାଏ ସ୍କଲାରସିପ୍। ଓକେ, କ'ଣ ଲେଖା ହେଇଛି? Apply scholarship. ତ ସେଥିରେ ଆପଣ କ୍ଲିକ୍ କରିଦିଅନ୍ତୁ। ତ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ସମ୍ପୂର୍ଣ୍ଣ ଇଣ୍ଟରଫେସ୍ଟି ଖୋଲିଯିବ। ଓକେ, ଖୋଲିଗଲା ପରେ ଦେଖନ୍ତୁ, ଏଠି ସ୍କ୍ରଲିଂ କରିବେ। ସ୍କ୍ରଲିଂ କଲା ପରେ ତଳକୁ ଯିବେ। ତଳକୁ ଗଲା ପରେ ଦେଖନ୍ତୁ, ଏଠି ଲେଖା ଥିବ ଆପଣଙ୍କର, ଦେଖାଇ ଦେଉଛି। ଟିକେ ତଳକୁ ଗଲା ପରେ ଦେଖିପାରୁଥିବେ, ଏଇ ଜାଗାରେ ଆପଣଙ୍କର ଯେଉଁ ତଳକୁ ରହିଛି ଅପସନ୍ଟି, ଲେଖା ହେଇଛି ସ୍କିମ୍ର ନେମ୍ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା। ଅର୍ଥାତ୍ ଆପଣ ଜେନେରାଲ କ୍ୟାଟାଗୋରୀ, ତାପରେ ଦେଖନ୍ତୁ SC category, ତାପରେ ଦେଖନ୍ତୁ ST କ୍ୟାଟାଗୋରୀର ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ। ଯେଉଁ OBC ଏବଂ SEBC ପିଲାମାନେ, ସେମାନେ ମଧ୍ୟ ପକାଇ ପାରିବେ। EBCର ପିଲାମାନେ ମଧ୍ୟ ପକାଇ ପାରିବେ। ଓକେ, ତ ଏତିକି କ୍ୟାଟାଗୋରୀର ପିଲାମାନେ ଏହାକୁ ଆପ୍ଲାଏ କରିପାରିବେ। କିନ୍ତୁ ଏଠି ଆଉ ଗୋଟେ କଥା ଆପଣମାନଙ୍କୁ କହିଦେବା ପାଇଁ ଚାହେଁ ଯେ ଆପଣମାନେ ଏଲିଜିବିଲିଟି ସେକ୍ସନରେ ଆପଣ କ୍ଲିକ୍ କରନ୍ତୁ। ଓକେ, ଏଲିଜିବିଲିଟି ସେକ୍ସନରେ କ୍ଲିକ୍ କଲା ପରେ ଆପଣ ଆହୁରି କନଫର୍ମ ହେଇଯିବେ ଆଉ କ'ଣ କ'ଣ ରିକ୍ୱାୟାର ରହିଛି। ତ ଏଲିଜିବିଲିଟି ସେକ୍ସନରେ କ୍ଲିକ୍ କଲା ପରେ ଦେଖନ୍ତୁ କେଉଁ ପିଲାମାନେ ଏଠି ଆପ୍ଲାଏ କରିପାରିବେ। ଯେଉଁମାନେ କି +3 କରୁଛନ୍ତି, ଓକେ, ଯେଉଁଟାକି ବ୍ୟାଚଲର୍ ଅଫ୍ ବିଜନେସ୍, ଯେଉଁମାନେ BBA କରୁଛନ୍ତି, ଓକେ, ତ ଏ ପିଲାମାନେ ଆପ୍ଲାଏ କରିପାରିବେ। ଅର୍ଥାତ୍ ଗ୍ରାଜୁଏସନ୍ ପିଲାମାନେ ନିଶ୍ଚିତ ଭାବରେ ଏଠି ଆପ୍ଲାଏ କରିପାରିବେ ଗୋପବନ୍ଧୁ ସହାୟତା ଯୋଜନାରେ, ଓକେ, ଶିକ୍ଷା ସହାୟତା ଯୋଜନାରେ। କିନ୍ତୁ ଏଠି ଆଉ ଗୋଟେ ଜିନିଷ ମନେ ରଖିବା ପାଇଁ ପଡ଼ିବ। କ'ଣ? ଆପଣଙ୍କର ଯେଉଁ ପ୍ୟାରେଣ୍ଟସର ଯେଉଁ ଆନୁଆଲ୍ ଇନକମ୍, ଏଠି କ'ଣ କୁହାଯାଇଛି ଦେଖନ୍ତୁ, 6 ଲକ୍ଷରୁ, ଓକେ, ଦେଖ ପିଲାମାନେ, 6 ଲକ୍ଷରୁ ଉର୍ଦ୍ଧ୍ୱ ହୋଇନଥିବ। ଦେଖ ପିଲାମାନେ, ଏଠି କ୍ଲିୟରଲି ଲେଖା ହେଇଛି, ପ୍ୟାରେଣ୍ଟସ୍ ବା guardian from all sources shall not exceed, okay, 6 lakh, ମାନେ 6 ଲକ୍ଷରୁ ଉର୍ଦ୍ଧ୍ୱ ହୋଇନଥିବ। ଏ ଥିଲା। ତାପରେ ଦେଖନ୍ତୁ ଆପଣଙ୍କର ଆଉ ମ୍ୟାଣ୍ଡେଟୋରି କ'ଣ ରହିଛି। ମିନିମମ୍ ଯେଉଁଟାକି 60% ମାର୍କ ଆପଣଙ୍କର ଏକ୍ଜାମ୍ରେ ଥିବ। କେଉଁ ଏକ୍ଜାମ୍ରେ ନା ଲାଷ୍ଟ ଏପିୟର ଏକ୍ଜାମ୍ରେ। ଓକେ, ତାପରେ ଦେଖନ୍ତୁ ଆପଣଙ୍କର କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର। ଦେଖନ୍ତୁ, ଆଧାର କାର୍ଡ଼ ଆବଶ୍ୟକ, ଇନକମ୍ ସାର୍ଟିଫିକେଟ୍ ଦରକାର। ସେଇଭଳି ଦେଖନ୍ତୁ, ରେସିଡେଣ୍ଟ କପି, ପାସବୁକ୍ର କପି। ତାପରେ ଦେଖନ୍ତୁ, ସେଥିରେ ଆପଣଙ୍କର account number, IFSC code clearly visible ହେଇପାରୁଥିବ। ତାପରେ passport size colour photo, okay. ଏବଂ ଅଧିକ ଯଦି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଗାଇଡ଼ଲାଇନ୍ ଡକ୍ୟୁମେଣ୍ଟରେ କ୍ଲିକ୍ କରି ଏହାକୁ ଡାଉନଲୋଡ଼୍ କରି ନିଶ୍ଚିତ ଭାବରେ ଏହାକୁ ଦେଖିପାରିବେ। ଓକେ, ତ ଇଏ ଥିଲା ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ବିବରଣୀ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆଗକୁ ଏଇ ଟାଇପ୍ରେ ଭିଡ଼ିଓ ମଧ୍ୟ ଆପଣମାନେ ପାଇପାରିବେ। Thank you so much.